ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୁପ୍ରାଚୀନ ଦେବୀପୀଠ ଶିବୁଳାପଶି ଗାଁ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପରିସରରେ ଥିବା ମା ପାର୍ବତୀଙ୍କ ମନ୍ଦିରରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦିନରେ ଦେବୀଙ୍କର ଭିନ୍ନ ଭିନ୍ନ ବେଶ ହୋଇଥିବା ସହ ଭିନ୍ନ ଭିନ୍ନ ମନ୍ତ୍ରରେ ଦେବୀ ପୂଜିତା ହୋଇଥାନ୍ତି।
ମୁଁ ଆଉ ମାଆଙ୍କର ଏଠି ଷୋଳ ପୂଜା ଚାଲିଛି। ଆମେ ଆଜି 3 ଦିନ ହେଲାଣି ମାଆଙ୍କର ଷୋଳ ପୂଜା ଆରମ୍ଭ ହେଲାଣି। ଆମେ ସବୁଦିନ ଏଠି ମାଆଙ୍କ ପାଖକୁ ଆସୁଛୁ। ବହୁତ ଲୋକ ବି ଏଠିକି ଆସିକି ଜମା ହେଉଛନ୍ତି ମାଆଙ୍କ ମେଳା ଟିକେ ଦେଖିବା ପାଇଁ। ଆଉ ଆମେ ଟିକେ ମାଆଙ୍କର ନାମ ଭଜନ ଟିକେ କରୁଛୁ, ଭୋଜି ଠାକୁରଙ୍କର ଟିକେ ଦିଆହେଉଛି, ପ୍ରସାଦ ସେବନ କରୁଛୁ। ବହୁତ ଖୁସି ଲାଗୁଛି। ସବୁ ଭକ୍ତମାନେ ଏକାଠି ରୁଣ୍ଡ ହେଇକିନି ମାଆଙ୍କର ନାମ କୀର୍ତ୍ତନ ଟିକେ କରିକିନି ପ୍ରସାଦ ସେବନ କରୁଛୁ। ମନ ମାଆଙ୍କର ମହିମା ତ ଅପାର।
ମୂଳାଷ୍ଟମୀରୁ ମହାଷ୍ଟମୀ 16 ଦିନରେ 16 ପ୍ରକାର ବେଶ ହେଉଥିବା ଦେଖିବାକୁ ମିଳିଥାଏ। ଦେବୀଙ୍କ 16 ଦିନ ମଧ୍ୟରୁ ପ୍ରଥମ 8 ଦିନ ଯଥାକ୍ରମେ ମାଙ୍କର ସୁନା ବେଶ, ଭୁବନେଶ୍ୱରୀ ବେଶ, ଉଗ୍ରତାରା ବେଶ, ତ୍ରିପୁର ଭୈରବୀ ବେଶ, ସିଦ୍ଧେଶ୍ୱରୀ ବେଶ, ନାରାୟଣୀ ବେଶ, ରାଜରାଜେଶ୍ୱରୀ ବେଶ ଓ ମାତଙ୍ଗୀ ବେଶ ଏବଂ ଜଗଦ୍ଧାତ୍ରୀ ବେଶ ହୋଇଥାଏ।
ଏଠି ତ ବର୍ଷ ବର୍ଷ ଧରି ମାଆଙ୍କର ଷୋଳ ପୂଜା ଏଠି ଅନୁଷ୍ଠିତ ହୁଏ। ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ବହୁତ ଆଖପାଖରୁ, ବହୁତ ଗାଁରୁ ଲୋକ ଏଠିକି ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି, ମାଆଙ୍କର ପୂଜାରେ ସାନ୍ନିଧ୍ୟ ଲାଭ କରନ୍ତି। ବହୁତ ଖୁସି ଲାଗେ। ମୁଁ ବି ଏଠିକି 4-5 ବର୍ଷ ହେଲା ଏମିତି ଆସୁଛି।
ଏହାପରେ ଦ୍ୱିତୀୟା ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 7 ଦିନ ଯଥାକ୍ରମେ ତାଙ୍କର ଜୟ ଦୁର୍ଗା ବେଶ, ଷୋଡ଼ଶୀ ବେଶ, ହରଚଣ୍ଡୀ ବେଶ, ବନଦୁର୍ଗା ବେଶ, ଗାୟତ୍ରୀ ବେଶ, ବଗଳାମୁଖୀ ବେଶ ଓ ମହାକାଳୀ ବେଶ ହୋଇଥାଏ। ମହାଷ୍ଟମୀର ମହାକାଳୀ ବେଶ ପରେ ମହାନବମୀ ଦିନ ମହାଲକ୍ଷ୍ମୀ ବେଶ, ବିଶ୍ରାମ ଦିନ ମହାସରସ୍ୱତୀ ବେଶ ଏବଂ ବିଜୟା ଦଶମୀରେ ଦେବୀଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଷୋଡ଼ଶ ଉପଚାର ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ଇଏ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇକରି ପ୍ରାୟ 16 ଦିନ ପର୍ଯ୍ୟନ୍ତ ଏ ପୂଜା ଲଗାତାର ଚାଲୁ ରହିବ। ପ୍ରାୟ ପ୍ରତ୍ୟେକ ଦିନ ଆମର ଏଠି ଠାକୁରାଣୀଙ୍କର ଷୋଡ଼ଶ ଉପଚାରରେ ପୂଜା ହେଉଛି। ମା ପାର୍ବତୀଙ୍କର ଏଇ ବର୍ତ୍ତମାନ ଯେଉଁ ଧରା ପୃଷ୍ଠକୁ ଅବତରଣ କରିଛନ୍ତି, ତେଣୁ ମହିଷାମର୍ଦ୍ଦିନୀ ମା ଦୁର୍ଗା ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।